ଆସ।
I love the chase and the hunt, and I set the pace when I'm running. I always take what I want and I always give it 100. Don't need a bank, no, I'm funded. Play the game like it's nothing. I'm always thankful for something. Don't take for granted, stay humble. Now wake up, it's time to look at
hello friends, ତ ଫାଇନାଲି ଜାରି ହେଇଯାଇଛି ମାମୁଁ ଘର ସମ୍ବଲପୁରର ଲେଟେଷ୍ଟ ଅପଡ଼େଟ୍। ତ ଭିଡ଼ିଓକୁ ଏଣ୍ଡ ଯାଏ ନିଶ୍ଚୟ ଦେଖନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଏଇ ଚ୍ୟାନେଲକୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ମାମୁଁ ଘର ସମ୍ବଲପୁର ଗୋଟିଏ comedy and action love story movie। ଏଥିରେ ଆପଣମାନଙ୍କୁ ନଜର ଆସିଛନ୍ତି ଯୋଗେଶ ଜଜଙ୍କ ସାଙ୍ଗରେ ବହୁତ ହି ଭଲ ଆକ୍ଟର ଆଣ୍ଡ କ୍ରୁ ମେମ୍ବର୍ସ, ଯାହାକି ଏହି ମୁଭିଟି ନିଜେ ଯୋଗେଶ ଜଜ ପ୍ରଡକ୍ସନ୍ ହାଉସ୍ରୁ ଆସିବାକୁ ଯାଉଛି, ଯାହାକି J5 production house. And ଏଥିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ଯାହାକି ଯୋଗେଶ ଜଜ ହିଁ ଦେଖିବାକୁ ପାଇବେ। ତାଙ୍କ ସହିତ ନଜର ଆସିଛନ୍ତି ବହୁତ ହି ଭଲ ଭଲ ଆକ୍ଟର୍ସ, ଯାହାକି ଆପଣମାନଙ୍କୁ ଏଇ ମୁଭିରେ ନୀଲ ସାଗରଙ୍କର ଛୋଟ ଗୋଟିଏ ପାର୍ଟ ମଧ୍ୟ ଦେଖିବାର ମିଳିଯିବ। ଏବଂ ଏଇ ମୁଭିର ରିଲିଜ୍ ଡେଟ୍ କଥା କହିବାକୁ ଗଲେ, ଏଇ ମୁଭିଟିର ଏଡ଼ିଟିଂ ପ୍ରୋସେସିଂରେ ଅଛି, ଯାହାକି ଏଇ ମୁଭିର ପୁରା ସୁଟିଂ କମ୍ପ୍ଲିଟ୍ ହେଇସାରିଛି ଏବଂ କିଛି ମାତ୍ରାର ସଙ୍ଗ୍ ସୁଟିଂ ବାକି ଅଛି, ଯାହାକି ଯୋଗେଶ ଜଜ ଏବେ ଆମେରିକା ଯାଇଛନ୍ତି ତରଙ୍ଗ ସିନି ପ୍ରଡକ୍ସନର ଗୋଟିଏ ଇଭେଣ୍ଟ ଯାହାକି ଆଟେଣ୍ଡ କରିବା ପାଇଁ। ତ ସେଠି ତାଙ୍କେ ରହିବେ ପ୍ରାୟ ମାସେ ଖଣ୍ଡେ। ତାପରେ ଆସି ଏଇ ମୁଭିଟି ଆଉ ଥରେ ପ୍ରି ପ୍ରଡକ୍ସନ୍ କାମ ଚାଲୁ ହେବ ଆଣ୍ଡ ଆପଣମାନଙ୍କୁ ଏଇ ମୁଭିଟି ଯାହାକି ଅଗଷ୍ଟ ଭିତରେ ହିଁ ଦେଖିବାକୁ ମିଳିବ। ଆପଣମାନେ ଏଇ ଅପଡ଼େଟ୍ ଶୁଣି ଆପଣମାନଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ମାମୁଁ ଘର ସମ୍ବଲପୁର ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ IMSCLକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।